ନମସ୍କାର। 2026 ଆଇପିଏଲ୍ରେ କେଉଁ ଚାରିଟି ଟିମ୍ ଖେଳିବେ ପ୍ଲେ ଅଫ୍, ଅର୍ଥାତ୍ 2026 ଆଇପିଏଲ୍ର କେଉଁ ଚାରିଟି ଟିମ୍ ହେବେ ଶ୍ରେଷ୍ଠ ଟିମ୍, ତାକୁ ନେଇ ଏବେ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସୁକତା ଭରି ରହିଛି। କ୍ରିକେଟ ଫ୍ୟାନ୍ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି, ନିଜ ନିଜ ଟିମ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଏପଟେ ଆମେ ଦେଖୁଛେ ଆଇପିଏଲ୍ର ପ୍ରାୟ ଅଧା ମ୍ୟାଚ୍ ସରିଗଲାଣି, ଅର୍ଥାତ୍ ପ୍ରତିଟି ଟିମ୍ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ ଏବଂ ପ୍ରାୟ ଟିମ୍ 6ରୁ 7ଟି ମ୍ୟାଚ୍ ଖେଳି ସାରିଲେଣି। ତେଣୁ ଅଧା ଆଇପିଏଲ୍ରେ ପରିସଂଖ୍ୟାନ କ'ଣ କହୁଛି ବା କେଉଁ ଟିମ୍ର ବର୍ତ୍ତମାନ ପଲ୍ଲା ଭାରି ଅଛି, କେଉଁ ଟିମ୍ ପାଇଁ ରାସ୍ତା ବନ୍ଦ ହୋଇଗଲାଣି, ସେ ସମ୍ପର୍କରେ ଆସନ୍ତୁ ଆଜି ଆମେ ବିଶ୍ଳେଷଣ କରିବା। 2026 ଆଇପିଏଲ୍କୁ ନେଇ ରୋମାଞ୍ଚ ଏବେ ବଢ଼ିବାରେ ଲାଗିଛି, କାରଣ ଶେଷ ପର୍ଯ୍ୟାୟରେ ଯେତେବେଳେ ଆଇପିଏଲ୍ ଆସିଯିବ ସେ ସମୟରେ ପ୍ରତି ପଏଣ୍ଟର ଗୁରୁତ୍ୱ ରହିଥିବ ଏବଂ ପ୍ରତି ମ୍ୟାଚ୍ର ମଧ୍ୟ ଗୁରୁତ୍ୱ ବଢ଼ିବ। ତେଣୁ ଯେତେବେଳେ ଅଧା ଆଇପିଏଲ୍ ବର୍ତ୍ତମାନ ସରିଗଲାଣି ଏବଂ ଅଧା ଆଇପିଏଲ୍ରେ ଆମେ ଦେଖୁଛେ କିଛି ଟିମ୍ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ଲେ ଅଫ୍କୁ ଯିବା ପାଇଁ ପ୍ରସ୍ତୁତ ଏବଂ କିଛି ଟିମ୍ ହୁଏତ ତାଙ୍କ ପାଇଁ ରାସ୍ତା ବନ୍ଦ ହୋଇଯାଇପାରେ, ଅର୍ଥାତ୍ ଅଧା ଆଇପିଏଲ୍ରୁ ସେମାନେ ବାଟବଣା ହୋଇସାରିଲେଣି। ତେଣୁ ଚଳିତ ଥର ଯେଉଁ 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ଭିତରୁ କେଉଁ ଚାରିଟି ଟିମ୍ ଶ୍ରେଷ୍ଠ ହୋଇପାରନ୍ତି ବା ପ୍ଲେ ଅଫ୍କୁ ଯାଇପାରନ୍ତି, ଅଧା ଆଇପିଏଲ୍ରେ ପରିସଂଖ୍ୟାନ ବା ତଥ୍ୟ କ'ଣ କହୁଛି ଆସନ୍ତୁ ଜାଣିବା। 2026 ଆଇପିଏଲ୍ର ଏ ହେଉଛି ବର୍ତ୍ତମାନ ସୁଦ୍ଧା ପଏଣ୍ଟ ଟେବୁଲ। ପଞ୍ଜାବ କିଙ୍ଗସ୍ ସର୍ବାଧିକ 6ଟି ମ୍ୟାଚ୍ରୁ 11 ପଏଣ୍ଟ ପାଇବା ସହିତ ଟେବୁଲ ଟପ୍ପର ରହିଛି, ଅର୍ଥାତ୍ 6ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ବିଜୟ ଲାଭ କରିଛି ପଞ୍ଜାବ। ଗୋଟିଏ ମ୍ୟାଚ୍ ବର୍ଷା କାରଣରୁ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ପଏଣ୍ଟ ଦୁଇ ଦଳ ଭିତରେ ସେୟାର କରାଯାଇଥିଲା ଏବଂ ପଞ୍ଜାବ ଖାତାକୁ ଆସିଥିଲା ଗୋଟିଏ ପଏଣ୍ଟ। ତେଣୁ ପଞ୍ଜାବ ବର୍ତ୍ତମାନ 6ଟି ମ୍ୟାଚ୍ ସହିତ 11 ପଏଣ୍ଟ ପାଇ ଟେବୁଲ ଟପ୍ରେ ଥିବାବେଳେ ରାଜସ୍ଥାନ ରୟାଲ୍ସ 7ଟି ମ୍ୟାଚ୍ରୁ 10 ପଏଣ୍ଟ ଦ୍ୱିତୀୟ ସ୍ଥାନରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 6ଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ ବର୍ତ୍ତମାନ ଟେବୁଲର ତୃତୀୟ ସ୍ଥାନରେ ରହିଛି। ସେହିଭଳି ସନରାଇଜର୍ସ ହାଇଦ୍ରାବାଦ 7ଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ 4 ନମ୍ବରରେ ରହିଛି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ମଧ୍ୟାନ୍ତର ସୁଦ୍ଧା ଯଦି ଆଇପିଏଲ୍ର ଦେଖାଯାଏ ତାହେଲେ ବର୍ତ୍ତମାନ ଏଇ ଚାରିଟି ଟିମ୍ ଟପ୍ରେ ଅଛନ୍ତି। ଏହା ବାଦ ଦିଲ୍ଲୀ ହାତରେ ମଧ୍ୟ 6 ପଏଣ୍ଟ ରହିଛି, ଗୁଜରାଟ ଟାଇଟନ୍ସ ହାତରେ ମଧ୍ୟ 6 ପଏଣ୍ଟ ଅଛି, ଏମ୍ଆଇ ହାତରେ 4 ପଏଣ୍ଟ ଅଛି, ସିଏସ୍କେ ହାତରେ 4 ପଏଣ୍ଟ ଅଛି ଏବଂ ଆଜି ଏମ୍ଆଇ ଏବଂ ସିଏସ୍କେ ଭିତରେ ମ୍ୟାଚ୍ ଅଛି, ଅର୍ଥାତ୍ ମୁମ୍ବାଇ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ଆଜି ୱାଖଡ଼େରେ ମ୍ୟାଚ୍ ଖେଳାଯିବ ଏବଂ ଏଇ ମ୍ୟାଚ୍ ଯିଏ ଜିତୁଛି, ଯଦି ମୁମ୍ବାଇ ଜିତୁଛି ତାହେଲେ ମୁମ୍ବାଇ ସିଧାସଳଖ 5 ନମ୍ବର ସ୍ଥାନକୁ ଲମ୍ଫ ମାରିବ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଯଦି ଜିତୁଛି ତାହେଲେ ମଧ୍ୟ ଏମ୍ଆଇ ଉପରକୁ ଉଠିବ କିମ୍ବା ଗୁଜରାଟ ଉପରକୁ ଚେନ୍ନାଇ ଉଠିପାରେ। ତେଣୁ ବର୍ତ୍ତମାନ ମୁମ୍ବାଇ ଏବଂ ସିଏସ୍କେ ଏବଂ ଗୁଜରାଟ ଏ ତିନି ଜଣଙ୍କର ଯଥେଷ୍ଟ ସମ୍ଭାବନା ରହିଛି କି ଏମାନେ କିଛି ମଧ୍ୟ ଅଦଳ ବଦଳ କରିଦେଇ ପାରନ୍ତି। ଅର୍ଥାତ୍ ଆମେ ଯେଉଁ ଟପ୍ ଫୋର୍ରେ ଯେଉଁ ଚାରିଟି ଟିମ୍ ଦେଖୁଛେ, ରାଜସ୍ଥାନ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ଦିଲ୍ଲୀ, ଏ ଚାରିଟି ଟିମ୍ ଯେ ପଏଣ୍ଟକୁ ଦେଖିଲେ ହୁଏତ ବର୍ତ୍ତମାନ ସମୟରେ ମନେ କରାଯାଇପାରେ କି ଏ ଚାରିଟି ଟିମ୍ ଆଗୁଆ ଅଛନ୍ତି ଏବଂ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହୋଇପାରନ୍ତି, କିନ୍ତୁ ତାଙ୍କ ପଛରେ ଅଛନ୍ତି ଦିଲ୍ଲୀ, ଗୁଜରାଟ ଏବଂ ମୁମ୍ବାଇ। ଏଇ ତିନିଟି ଟିମ୍ କିଛି ମଧ୍ୟ କରିପାରନ୍ତି। ଯଦି ଏମାନେ ଲାଗ ଲାଗ ମ୍ୟାଚ୍ ଜିତି ଚାଲନ୍ତି ତାହେଲେ ପଏଣ୍ଟ ଟେବୁଲରେ ପୋଜିସନ୍ ନିଶ୍ଚୟ ପରିବର୍ତ୍ତନ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏପଟେ ଏଲ୍ଏସ୍ଜି ଏବଂ କେକେଆର୍ ଯିଏକି ଟେବୁଲର ସବା ତଳେ ରହିଛନ୍ତି, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ଏହି ଦଳ ଆଗକୁ ବଢ଼ୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରଦର୍ଶନ କରିପାରି ନାହିଁ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବର୍ତ୍ତମାନ ସୁଦ୍ଧା 7ଟି ମ୍ୟାଚ୍ରୁ ମାତ୍ର 4 ପଏଣ୍ଟ ପାଇଛି ଏବଂ ପରବର୍ତ୍ତୀ ସମୟରେ ଦଳ ଆହୁରି 7ଟି ମ୍ୟାଚ୍ ଖେଳିବ, ଅର୍ଥାତ୍ ଦଳ ପାଖରେ ବର୍ତ୍ତମାନ 14 ପଏଣ୍ଟ ଅଛି। 14 ପଏଣ୍ଟରୁ କେତେ ପଏଣ୍ଟ ସର୍ବାଧିକ ଏଲ୍ଏସ୍ଜି ନେଇପାରୁଛି? ଯଦି 7ରୁ 7 ମ୍ୟାଚ୍ ଜିତେ ତାହେଲେ 14 4 18 ହେବ, ପ୍ଲେ ଅଫ୍କୁ କ୍ୱାଲିଫାଏ କରିବ, କିନ୍ତୁ ଏହା ଅସମ୍ଭବ ମନେ ହୁଏ। ପରବର୍ତ୍ତୀ 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଏଲ୍ଏସ୍ଜି ଜିତିବ ଏହା କାହିଁ ସମ୍ଭବ ମନେ ହେଉନି। ସେହିଭଳି କୋଲକାତା ନାଇଟ୍ ରାଇଡର୍ସ 7ଟି ମ୍ୟାଚ୍ ଖେଳି ସାରିଛି, କେକେଆର୍ ହାତରେ ବର୍ତ୍ତମାନ ଆହୁରି 7ଟି ମ୍ୟାଚ୍ ଅଛି, ଅର୍ଥାତ୍ 14 ପଏଣ୍ଟ ଅଛି। ଯଦି ସେ 7ରୁ 7ଟି ମ୍ୟାଚ୍ ଜିତେ କୋଲକାତା ତାହେଲେ 14 3 17 ପଏଣ୍ଟ ହେବ ଏବଂ 17 ପଏଣ୍ଟ ସହିତ ଗୋଟିଏ ଟିମ୍ ପ୍ଲେ ଅଫ୍କୁ ଯାଇପାରେ, କିନ୍ତୁ ଏହା ମଧ୍ୟ ଅସମ୍ଭବ ବ୍ୟାପାର, କାରଣ 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତିବା ଏ କୌଣସି ସହଜ କଥା ନୁହେଁ ଏବଂ କେକେଆର୍ ଏଲ୍ଏସ୍ଜିର ବର୍ତ୍ତମାନ ପ୍ରଦର୍ଶନକୁ ଦେଖିଲେ ଏହା କାହିଁକି ଅସମ୍ଭବ ମନେ ହେଉଛି। ତେଣୁ ବର୍ତ୍ତମାନ ଜାଗାରେ ବା ଅଧା ଆଇପିଏଲ୍ରେ କୁହାଯାଇପାରେ ଏଲ୍ଏସ୍ଜି ଏବଂ କେକେଆର୍ ଗୋଟେ ପ୍ରକାର ଅଧା ଆଇପିଏଲ୍ରେ ହିଁ ତାଙ୍କର ପ୍ଲେ ଅଫ୍ ରାସ୍ତା ବନ୍ଦ ହୋଇଗଲାଣି କହିଲେ ଭୁଲ ହେବ ନାହିଁ। ପରବର୍ତ୍ତୀ 7ଟି ମ୍ୟାଚ୍ କେବଳ ଔପଚାରିକତା ଭିତ୍ତିରେ ଏଇ ଦୁଇଟି ଟିମ୍ ଖେଳିବେ ଏବଂ ତା ଭିତରେ ସର୍ବାଧିକ କେତେ ମ୍ୟାଚ୍ ଜିତି ପାରୁଛନ୍ତି ଏବଂ କେତେ ପଏଣ୍ଟ ଆଣିପାରୁଛନ୍ତି ତାହା ନିର୍ଭର କରେ କି ଆଇପିଏଲ୍ ଶେଷରେ ଏମାନେ ପଏଣ୍ଟ ଟେବୁଲର କେଉଁ ସ୍ଥାନରେ ରହିବେ। ତେଣୁ ମୋଟାମୋଟି ଭାବରେ ଏ ହେଉଛି ଆଇପିଏଲ୍ର ପଏଣ୍ଟ ଟେବୁଲ। ଆଜିର ମ୍ୟାଚ୍ ଅର୍ଥାତ୍ ଏମ୍ଆଇ ଏବଂ ସିଏସ୍କେ ମ୍ୟାଚ୍କୁ ଛାଡ଼ିଦେଲା ପରେ ଏମ୍ଆଇ ଏବଂ ସିଏସ୍କେ ମ୍ୟାଚ୍ର ଫଳାଫଳ ଆସିଲା ପରେ ମଧ୍ୟ ଟେବୁଲରେ ପରିବର୍ତ୍ତନ ହୋଇଯିବ। ଯଦି ସିଏସ୍କେ ଜିତୁଛି ଉପରକୁ ଉଠୁଛି, ଏମ୍ଆଇ ଯଦି ଜିତୁଛି ତାହେଲେ ମଧ୍ୟ ଏମ୍ଆଇ ମଧ୍ୟ ଉଠୁଛି, ଅର୍ଥାତ୍ ଏମାନଙ୍କ ପାଖରେ ଏବେ ମଧ୍ୟ ସୁଯୋଗ ରହିଛି। ଯଦି ପରବର୍ତ୍ତୀ 2ରୁ 3ଟି ମ୍ୟାଚ୍ ଲାଗ ଲାଗ ଜିତନ୍ତି ତାହେଲେ ପୋଜିସନ୍ ନିଶ୍ଚୟ ପରିବର୍ତ୍ତନ ହେବ। କିନ୍ତୁ ଏସବୁ ଭିତରେ କେଉଁ ଟିମ୍ ଭଲ ଖେଳୁଛନ୍ତି ବା କେଉଁ ଟିମ୍ର ପ୍ରଦର୍ଶନ ଭଲ ରହିଛି, ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ବା ପଞ୍ଜାବ ଜବରଦସ୍ତ ଫର୍ମରେ ଅଛି ବର୍ତ୍ତମାନ ସୁଦ୍ଧା। ଶ୍ରେୟସ ଆୟର ଏହାର ଅଧିନାୟକ ଅଛନ୍ତି ବା ପ୍ରିୟାଂଶ ଆର୍ୟା ବହୁତ ବଢ଼ିଆ ଖେଳୁଛନ୍ତି, ପ୍ରଭସିମରନ ସିଂ ବହୁତ ବଢ଼ିଆ ଖେଳୁଛନ୍ତି। ତେଣୁ ଗୋଟେ ଟିମ୍ କମ୍ବିନେସନ୍ ପଞ୍ଜାବର ଆମେ ଦେଖୁଛେ ସବୁଠାରୁ ଜବରଦସ୍ତ ରହିଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ବିଜୟ ଦଳ ପାଇ ଆସୁଛି ଏବଂ ଅଧା ଆଇପିଏଲ୍ରେ 11 ପଏଣ୍ଟ ସହିତ ଟେବୁଲ ଟପ୍ରେ ଅଛି ପଞ୍ଜାବ। ସେଭଳି ରାଜସ୍ଥାନ ରୟାଲ୍ସ, ଯେଉଁଠି ଆମେ ଦେଖୁଛେ ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ଅଛନ୍ତି ଏବଂ ଦୁଇ ଜଣଙ୍କର ଓପନିଂ ପାର୍ଟନରସିପ୍ ମଧ୍ୟ ଆମେ ଦେଖୁଛେ ଜବରଦସ୍ତ ଏବଂ ପ୍ରତିଟି ମ୍ୟାଚ୍ରେ ଆମେ ଦେଖୁଛେ ନୂଆ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହେଉଛି। ତେଣୁ ରାଜସ୍ଥାନ ପ୍ରାରମ୍ଭିକ ବା ଅଧା ଆଇପିଏଲ୍ରେ 10 ପଏଣ୍ଟ ହାସଲ କରିସାରିଛି। ତା ସହିତ ରାଜସ୍ଥାନ ପାଖରେ 2025ର ମଧ୍ୟ ତିକ୍ତ ଅନୁଭୂତି ଥିବ। ଠିକ୍ ଏହି ସମୟରେ ରାଜସ୍ଥାନ ହାତରେ ପାଖାପାଖି ଏଭଳି 10 ପଏଣ୍ଟ, 12 ପଏଣ୍ଟ ଥିଲା, କିନ୍ତୁ ଶେଷ ଭାଗରେ ସମସ୍ତ ମ୍ୟାଚ୍ ହାରିବା ଫଳରେ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍କୁ ଯାଇପାରିନଥିଲା। ତେଣୁ ଆଗାମୀ ସାତୋଟି ମ୍ୟାଚ୍ରୁ ଅନୁନ୍ୟ ତିନିରୁ ଚାରିଟି ମ୍ୟାଚ୍ ରାଜସ୍ଥାନକୁ ଜିତିବା ଦରକାର। ସେହିଭଳି ଆରସିବିକୁ ମଧ୍ୟ ଅନୁନ୍ୟ ଚାରିଟି ମ୍ୟାଚ୍ ଜିତିବା ଦରକାର। କୌଣସି ଟିମ୍ ଯଦି 16 ପଏଣ୍ଟରେ ପହଞ୍ଚିଯାଏ, ତାହେଲେ ପ୍ଲେ ଅଫ୍ ରାସ୍ତା ଗୋଟେ ପ୍ରକାର ଖୋଲିଯିବ। ହୁଏତ ତାପରେ ପ୍ରତିଦ୍ୱନ୍ଦିତା ହୋଇପାରେ ବା ନେଟ୍ ରନ୍ ରେଟ୍କୁ ନେଇ ଚର୍ଚ୍ଚା ହୋଇପାରେ। କିନ୍ତୁ ଏସବୁ ଭିତରେ ଯଦି ମୁମ୍ବାଇର ନେଟ୍ ରନ୍ ରେଟ୍ ଦେଖିବେ, ମୁମ୍ବାଇ ହୁଏତ ଟେବୁଲରେ 7 ନମ୍ବର ସ୍ଥାନରେ ଅଛି, କିନ୍ତୁ ମୁମ୍ବାଇର ରନ୍ ରେଟ୍ ବର୍ତ୍ତମାନ ପଜିଟିଭ୍ ରହିଛି ଏବଂ ମୁମ୍ବାଇର ଆଦତ ବା ମୁମ୍ବାଇର ପ୍ରକୃତି ଏଭଳି କିଛି କୁହାଯାଇପାରେ କି ପ୍ରତିଟି ଆଇପିଏଲ୍ରେ ଆମେ ଦେଖେ ପ୍ରାରମ୍ଭିକ ଅବସ୍ଥାରେ ଦଳ ଏତେ ଭଲ ପ୍ରଦର୍ଶନ କରେନି, କିନ୍ତୁ ଶେଷ ପର୍ଯ୍ୟାୟରେ ଲାଗ ଲାଗ ମ୍ୟାଚ୍ ଜିତି ପ୍ଲେ ଅଫ୍କୁ ଯିବା, ଫାଇନାଲକୁ ଯିବା ଏବଂ କପ୍ ହାତେଇବା ମଧ୍ୟ ମୁମ୍ବାଇ ନାଁରେ ରେକର୍ଡ ରହିଛି। ତେଣୁ ମୁମ୍ବାଇ ପ୍ରତି କୌଣସି ବା ମୁମ୍ବାଇ ପାଇଁ କୌଣସି ଅସମ୍ଭବ କଥା ନୁହେଁ, ଯେଉଁଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଧିନାୟକ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ରୋହିତ ଶର୍ମାଙ୍କ ଭଳି ଖେଳାଳି ଅଛନ୍ତି, ସେଣ୍ଟନର ଅଛନ୍ତି। ତେଣୁ ମୁମ୍ବାଇ, ତିଲକ ବର୍ମା ଅଛନ୍ତି, ମୁମ୍ବାଇ ଷ୍ଟାର ଖେଳାଳିଙ୍କ ଦ୍ୱାରା ଗୋଟେ ପ୍ରକାର ମଜବୁତ ଟିମ୍। ତେଣୁ ମୁମ୍ବାଇ କିଛି ମଧ୍ୟ କରିପାରେ ଏବଂ ମୁମ୍ବାଇର ଫ୍ୟାନ୍ସ ଏବେ ମଧ୍ୟ ଆଶା ବାନ୍ଧିଛନ୍ତି କି ମୁମ୍ବାଇ ଭଲ ପ୍ରଦର୍ଶନ କରିବ ଶେଷ ପର୍ଯ୍ୟାୟରେ ଏବଂ ନିଶ୍ଚୟ ପ୍ଲେ ଅଫ୍କୁ ଯିବ। ଅନ୍ୟପଟେ ସିଏସ୍କେ, ମହେନ୍ଦ୍ର ସିଂ ଧୋନି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାପରେ ନିଶ୍ଚୟ ସିଏସ୍କେ ଫ୍ୟାନ୍ଙ୍କର ମଧ୍ୟ ଆଶା ବଢ଼ିବ କି ଦଳ ଆଗକୁ ଯିବ। କିନ୍ତୁ ଏସବୁ ଭିତରେ ଏଲ୍ଏସ୍ଜି ଏବଂ କେକେଆର୍ର ଗୋଟେ ପ୍ରକାର ସମ୍ଭାବନା ସରିଯାଇଛି କହିଲେ ଭୁଲ ହେବ ନାହିଁ। ଅଧା ଆଇପିଏଲରୁ ହିଁ ଏଇ ଦୁଇ ଦଳର ରାସ୍ତା ଗୋଟିଏ ପ୍ରକାର ବନ୍ଦ ହୋଇଯାଇଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ, ଏଇ ଯେଉଁ 10ଟି ଟିମ୍ ଦେଖୁଛନ୍ତି, ଏଇ 10ଟି ଟିମ୍ରୁ କେଉଁ ଚାରିଟି ଟିମ୍ ଶ୍ରେଷ୍ଠ ଟିମ୍ ବିବେଚିତ ହେଉଛନ୍ତି, ଅର୍ଥାତ୍ କେଉଁ ଚାରିଟି ଟିମ୍ ପାଖରେ ସର୍ବାଧିକ ପଏଣ୍ଟ ରହୁଛି ଏବଂ ସେଇ ଚାରିଟି ଟିମ୍ ପ୍ଲେ ଅଫ୍କୁ ଯିବେ। ତେଣୁ ଅଧା ଆଇପିଏଲ୍ରେ ବର୍ତ୍ତମାନ କୁହାଯାଇପାରେ ପଞ୍ଜାବ ଗୋଟେ ପ୍ରକାର ଦାବିଦାର ମନେ ହେଉଛି ପ୍ଲେ ଅଫ୍କୁ ଯିବା ପାଇଁ, ରାଜସ୍ଥାନ ମଧ୍ୟ ଦାବିଦାର ମନେ ହେଉଛି, ବେଙ୍ଗଲୋର ମଧ୍ୟ ଦାବେଦାର ମନେ ହେଉଛି। କିନ୍ତୁ ଆଗାମୀ ସାତୋଟି ମ୍ୟାଚ୍ ବାସ୍ତବରେ ନିର୍ଦ୍ଧାରଣ କରିବ କିଏ ପ୍ଲେ ଅଫ୍କୁ ଯାଉଛି।